ଶୁଭ ସକାଳ। ଆଜି ହେଉଛି 23 ମାର୍ଚ୍ଚ, ଶନିବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଜାତିସଂଘ ସୁଖୀ ଦେଶ ତାଲିକାରେ ଭାରତକୁ ପଛରେ ପକାଇଲା ପାକିସ୍ତାନ। ଜାତିସଂଘ ପକ୍ଷରୁ ବିଶ୍ୱରେ ସବୁଠାରୁ ସୁଖୀ ଦେଶର ତାଲିକା ଜାରି ହୋଇଛି। ଏହି ତାଲିକାରେ 146 ଦେଶ ସାମିଲ ରହିଛି। ତେବେ ବିଶ୍ୱର 150ରୁ ଅଧିକ ଦେଶ ତାଲିକାରେ ଫିନଲ୍ୟାଣ୍ଡ ହ୍ୟାପିନେସ୍ ଇଣ୍ଡେକ୍ସରେ ସବୁଠାରୁ ଉପରେ ରହିଛି। ତେବେ ସୁଖୀ ଦେଶର ତାଲିକା ପ୍ରସ୍ତୁତ କରିବା ପାଇଁ ସେଠାରେ ରହୁଥିବା ଲୋକମାନଙ୍କର ଜୀବନ ପ୍ରତି ସନ୍ତୋଷ ଭାବନାକୁ ଦେଖାଯାଇଥାଏ। ଆପଣ ଏହା ଜାଣି ବିସ୍ମୟ ହେବେ କି ଖୁସି ରହିବା ମାମଲାରେ ଆମେ ଭାରତୀୟ ବହୁତ ପଛରେ। ଏହି ରିପୋର୍ଟ ଅନୁସାରେ 143 ଦେଶ ମଧ୍ୟରେ ଭାରତର ସ୍ଥାନ 126ରେ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ତାଲିକାରେ ପଡ଼ୋଶୀ ଦେଶ ପାକିସ୍ତାନ ଭାରତଠାରୁ ଆଗରେ ରହିଛି, କାରଣ ପାକିସ୍ତାନ ଏହି ତାଲିକାରେ 108 ସ୍ଥାନରେ ରହିଛି। ତେବେ ଏହି ର୍ୟାଙ୍କିଂରେ ପାକିସ୍ତାନ ଭାରତଠାରୁ ଆଗରେ ଥିବାରୁ ପାକିସ୍ତାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଖବର ନମ୍ବର 2, ମୋଦିଙ୍କୁ ସ୍ୱାଗତ କରି ଭୁଟାନବାସୀ କହିଲେ, ଆମେ ଭାଗ୍ୟବାନ, ଭାରତ ଆମର ବନ୍ଧୁ। 2 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଟାନ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଶୁକ୍ରବାର ସକାଳେ ନୂଆଦିଲ୍ଲୀରୁ ଭୁଟାନର ରାଜଧାନୀ ଥିମ୍ପୁ ଯାଇ କିଛି ଘଣ୍ଟା ପରେ ଭୁଟାନରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କ ଭୁଟାନ ଗସ୍ତକୁ ନେଇ ସେଠାକାର ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ମୋଦିଙ୍କ ସ୍ୱାଗତ କରିବା ପାଇଁ ଥିମ୍ପୁ ରାସ୍ତାରେ ବିଭିନ୍ନ ସ୍ଥାନରେ ଠିଆ ହୋଇଥିବା ଲୋକଙ୍କୁ ଦେଖି ସେମାନଙ୍କ ଖୁସିକୁ ସହଜରେ ଅନୁମାନ କରାଯାଇପାରୁଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟକ ପିଲା ମଧ୍ୟ ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ପିଲାମାନେ ଭାରତ ଏବଂ ଭୁଟାନର ପତାକା ଧରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପିଲାମାନଙ୍କୁ ନିରାଶ କରିନାହାନ୍ତି ଏବଂ ଲୋକମାନଙ୍କୁ ଭେଟିବା ସମୟରେ ସେ ସେମାନଙ୍କୁ ଘୃଣା କରିନଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ବିଦ୍ୟାଳୟର ପିଲାମାନେ ମଧ୍ୟ ତିରଙ୍ଗା ଧରିଥିବାର ଦେଖିବାକୁ ମିଳିଥିଲା। ଜଣେ ସ୍କୁଲ ଛାତ୍ର କହିଛନ୍ତି, ଭୁଟାନ ଭାରତ ଭଳି ବନ୍ଧୁ ପାଇଁ ଭାଗ୍ୟବାନ। ଯେତେବେଳେ ବି ଭୁଟାନର ସାହାଯ୍ୟ ଦରକାର ହୁଏ, ଭାରତ ଏହାକୁ ସର୍ବଦା ସମର୍ଥନ କରିଆସୁଛି। ଛାତ୍ର ଜଣକ ଆବଶ୍ୟକ ସମୟରେ ଭାରତ ଦ୍ୱାରା ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତାକୁ ଏବଂ କରୋନା ସମୟରେ ଟିକା ପ୍ରଦାନକୁ ପ୍ରଶଂସା କରିଥିଲେ। ଖବର ନମ୍ବର 3, ଆମେରିକା ଡାକ୍ତରଙ୍କ କମାଲ, ମଣିଷ ଶରୀରରେ ଟ୍ରାନ୍ସପ୍ଲାଣ୍ଟ କଲେ ଘୁଷୁରୀ କିଡନୀ। ଆମେରିକାର ଡାକ୍ତରମାନେ ପୃଥିବୀରେ ପ୍ରଥମ ଥର ପାଇଁ ଏକ ଘୁଷୁରୀର କିଡନୀକୁ ମଣିଷ ଶରୀରରେ ଟ୍ରାନ୍ସପ୍ଲାଣ୍ଟ କରିବା ଭଳି ଆଶ୍ଚର୍ଯ୍ୟଜନକ କାମ କରିଛନ୍ତି। ଏହି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ ଆମେରିକୀୟ ସର୍ଜନମାନେ ମଧ୍ୟ ଜେନେଟିକ୍ ଏଡିଟ୍ କରିଛନ୍ତି। ଏହାପରେ 62 ବର୍ଷ ବୟସ୍କା ରୋଗୀକୁ ଘୁଷୁରୀ କିଡନୀ ସଫଳତାର ସହିତ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଆମେରିକାର ବୋଷ୍ଟନରେ ଥିବା ଏକ ବଡ଼ ସର୍ଜନ ଟିମ୍ ଏହି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ଚିକିତ୍ସା ଜଗତରେ ଏହା ଏକ ବଡ଼ ସଫଳତା ଭାବରେ ଦେଖାଯାଉଛି। ଖବର ନମ୍ବର 4, ବଢ଼ିବ ତାତି, ଜଳିବ ଓଡ଼ିଶା। ବଢ଼ିବ ତାତି। ଦିନ ତାପମାତ୍ରା ଆସନ୍ତା 3 ଦିନ ଭିତରେ 8ରୁ 10 ଡିଗ୍ରୀ ସେଲସିୟସ ବଢ଼ିପାରେ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଭଳି ହେଲେ କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଡେଇଁପାରେ। ଅର୍ଥାତ୍ ତାତି ଆସୁଛି କଲବଲ କରିବାକୁ ହୋଲି ସମୟରେ। ଖବର ନମ୍ବର 5, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଆସନ୍ତାକାଲି ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଯଦି ଆପଣଙ୍କର ମଧ୍ୟ ଏକ ଏସ୍ବିଆଇ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ଦୁଃଖ ଖବର ଆସିଛି। କୋଟି କୋଟି ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ ଏସ୍ବିଆଇ ଏକ ବଡ଼ ଝଟକା ଦେଇଛି। ବାସ୍ତବରେ ଆଜି ଅର୍ଥାତ୍ 23 ମାର୍ଚ୍ଚରେ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ନିର୍ଦ୍ଧାରିତ କାର୍ଯ୍ୟକଳାପ ଯୋଗୁଁ ଏସ୍ବିଆଇ ଗ୍ରାହକମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବ୍ୟବହାର କରିପାରିବେ ନାହିଁ। ଏସ୍ବିଆଇ ଏହାର ଅଫିସିଆଲ ୱେବସାଇଟ୍ରେ ଏହି ସୂଚନା ଦେଇଛି। ଆମେ ଆପଣଙ୍କୁ ଜଣାଇ ଦେଉଛୁ, ଦେଶରେ ଏସ୍ବିଆଇର 44 କୋଟି ଗ୍ରାହକ ଅଛନ୍ତି, ଯେଉଁମାନେ ଏହାଦ୍ୱାରା ପ୍ରଭାବିତ ହେବେ।